ନୈନା ଆଉ ବିକିକୁ ନା ଘରୁ ବାହାର କରିବା କଥା ମୁଁ ଜମାରୁ ବି କହିବାର ଉଚିତ ନଥିଲା। ଆରେ, ସେମାନେ ଦି ଜଣ ଘରୁ ବାହାରି ଗଲେ ଆମର କିଛି ବି ଫାଇଦା ହବନି।
ସରି, ନା ନା, ମୋର ଏପଟି କରିବାଟା ଠିକ୍ ନୁହେଁ। ହେଲେ ଗୋଟେ କଥା ନିଶାମଣି, ସବୁ କଥା ତ ଜାଣିଥିଲ, ତାହେଲେ ସେଠି କାହିଁକି ତାଙ୍କୁ ବାହାର କରିବା କଥା କହୁଥିଲ? ମୁଁ କେତେ ଭାବି ଚିନ୍ତିକି ସମ୍ପତ୍ତି ଭାଗ କରିବା କଥା ଉଠେଇଥିଲି, ହେଲେ ତମେ ମଝିରେ ପଶିକି ସବୁ ବର୍ବାଦ କରିଦେଲ। ବର୍ବାଦ, ଭଗବାନ, ଛି!
ଆରେ, ମାନୁଛି ମୁଁ ଗୋଟେ ଭୁଲ କରିଦେଇଛି, ତା ବୋଲି କ'ଣ ତମେ ମୋ ସାଙ୍ଗରେ ଏମିତି କଥା ହବ?
ତାହେଲେ କୁହ, ମୁଁ କେମିତିଆ କଥା ହେଲେ ତମେ ମୋ କଥା ବୁଝିପାରିବ, କୁହ।
ଶୁଣ, ଏଇ ସାଧାରଣ କଥା ପାଇଁ ତମେ ମୋତେ ଏମିତି କହିବାଟା ଜମାରୁ ବି ଠିକ୍ ନୁହଁ।
କ'ଣ କହିଲ? ସାଧାରଣ କଥା? ହଏ ନିଶାମଣି, ତମେ ଏକଥା କହିପାରୁଛ? ଏଇଟା ସାଧାରଣ କଥା? ସମ୍ପତ୍ତି ଯୋଉ କଥା ପାଇଁ ଏତେ କଥା ହଉଛି, ସେଇ କଥା ସାଧାରଣ ସମ୍ପତ୍ତି, ବୁଝିଲ? ସମ୍ପତ୍ତିକୁ ହାତେଇବା ପାଇଁ ମୁଁ କେତେ କ'ଣ ପ୍ଲାନ୍ କରୁଛି, ସବୁ ତମରି ପାଇଁ ଚୌପଟ ହେଇଗଲା।
ହେ ଭଗବାନ, ଏମାନେ ଦି ଜଣ ତ ନିଜ ନିଜ ଭିତରେ ଝଗଡ଼ା ହେଲେଣି। ମୋତେ କିଛି ବି ଗୋଟେ କରିକି ଏମାନଙ୍କୁ ଅଟକେଇବାକୁ ପଡ଼ିବ। ହଁ।
ଆଜି ପର୍ଯ୍ୟନ୍ତ ତମର ଏ କଥା ମୁଣ୍ଡରେ ପଶୁନଥିଲା, ଏବେ ମୋଠୁ ଶୁଣିଲା ପରେ ତମେ ପ୍ଲାନ୍ ବନେଇ ଦେଇଛ ଆଉ ଏବେ ମୋତେ ହିଁ ଗାଳି ଦଉଛ।
ସରି ସରି ନିଶାମଣି, ଏକଦମ ସରି। ମୁଁ ଭୁଲି ଯାଇଥିଲି, ତମରି କଥାରେ ମୁଁ ସବୁ କଥା କରୁଥିଲି, ତମରି କଥାରେ ନାଚୁଥିଲି, ତମରି କଥାରେ ଡେଉଁଥିଲି। ଆଜି ତମକୁ ଏ କଥା କହୁଛି, ମାଡୁଆ। ଏଇ ତମରି କଥାରେ ବି ସେଇ କଥା ହବ। ଆମେ ଯାଇକି ଭିକ ମାଗିବା। ତମ ଭଉଣୀ କଣ ତା ନା?
ଦୁର୍ଗା।
ବାସ୍, ଦୁର୍ଗାର ଅବସ୍ଥା ଆମର ହବାକୁ ଯାଉଛି। ସେ ଯେମିତି ଦଶ ହାତ ମେଲା କରିକି ସବୁଆଡ଼େ ହାତ ପତେଇ ମାଗୁଛି, ସେମିତି ଆମେ ବି ମାଗିବା, ଦିଅ ଦିଅ ଦିଅ, ବୁଝିଲ?
ଓହୋ, ଟିକେ ଚୁପ୍ ରହିବେ ଆପଣମାନେ। ଏସବୁ କ'ଣ ଚାଲିଛି? ମାନେ ମୁଁ ତ କିଛି ବୁଝିପାରୁନି, ଏସବୁ କ'ଣ ଚାଲିଛି? ଆମେମାନେ ଅନ୍ୟମାନଙ୍କ ଭିତରେ ଝଗଡ଼ା କରିବାର ଅଛି, ଆମମାନଙ୍କ ଭିତରେ ନୁହେଁ।
ତୁ ଠିକ୍ କହୁଛୁ ଯେ, ହେଲେ ଏବେ ସେଟା କେମିତି କରିବା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାମା, ସେଥିପାଇଁ ମୋ ପାଖରେ ଗୋଟେ ବେଷ୍ଟ ପ୍ଲାନ୍ ଅଛି।
ପ୍ଲାନ୍ ଅଛି? କହ କହ, ତୁ କି ପ୍ଲାନ୍ କରୁଛୁ?
ଶୁଣନ୍ତୁ, ଆଜି ଯେମିତି ବାପା ସେ କଥା କହିକି ସମସ୍ତଙ୍କୁ ଡରେଇ ଦେଲେ, ଠିକ୍ ସେମିତି ଏମିତି କଥା କହିକି ଆମେ ସେମାନଙ୍କଠୁ ଆମ କାମ ଆଦାୟ କରିନେବା। ଆଉ ସେମାନେ ଏତେ ଭଲ ଲୋକ ଯେ ଆମେ ଯାହା ବି କହିବା ସେମାନେ ଡରିକି ମାନିଯିବେ। ହଁ, ଆଉ ଗୋଟେ କଥା ପ୍ରତି ଧ୍ୟାନ ଦେବାକୁ ହେବ, ଆଉ ସିଏ ହେଉଛି ଆନି। ସେ ଆନିଠୁ ଆମକୁ ଟିକେ ଜଗି ରଖିକି ଚଳିବାକୁ ହେବ, ନହେଲେ ସିଏ ଆମର ସବୁ ପ୍ଲାନ୍ ବେକାର କରିଦେଇପାରେ।